ପ୍ରଭୁ ଶ୍ରୀକୃଷ୍ଣ ନିଜର ଶରୀର ତ୍ୟାଗ କରିବା ପରେ ତାଙ୍କର ସୁଦର୍ଶନ ଚକ୍ରର କ'ଣ ହେଲା? କ'ଣ ଆଜି ବି ଏହି ଅସ୍ତ୍ର ରହିଛି? ସୁଦର୍ଶନ ଚକ୍ର ସଂସାରର ସବୁଠୁ ଶକ୍ତିଶାଳୀ ଅସ୍ତ୍ର ଅଟେ। ହିନ୍ଦୁ ମାଇଥୋଲୋଜି ଅନୁସାରେ ଏହା କୌଣସି ସାଧାରଣ ଅସ୍ତ୍ର ନୁହଁ, ଯାହାକୁ କେହି ବି ଚଳେଇ ପାରିବେ। ଏହା ଭଗବାନ ବିଷ୍ଣୁଙ୍କର ଅସ୍ତ୍ର ଅଟେ, ଯାହାକୁ କେବଳ ଭଗବାନ ବିଷ୍ଣୁ ଏବଂ ତାଙ୍କର ଅବତାର ହିଁ ଧାରଣ କରିପାରିବେ। ଆଉ ତାଙ୍କରି ହିଁ ଆଜ୍ଞାରେ ସୁଦର୍ଶନ ଚକ୍ର କାର୍ଯ୍ୟ କରିଥାଏ। ସୁଦର୍ଶନ ଚକ୍ର କାହା ଉପରେ ବ୍ୟବହାର କରାଯାଏ ନାହିଁ। ଏହାକୁ ନିଜର ଇଚ୍ଛା ଶକ୍ତି ଦ୍ୱାରା ଆଜ୍ଞା ପ୍ରଦାନ କରାଯାଏ। ଆଉ ଏହା ଏପରି ଏକ ଅସ୍ତ୍ର ଅଟେ, ଯାହା କେବେ ମଧ୍ୟ ଭୁଲ କରେ ନାହିଁ। ଯେଉଁ କାମ ପାଇଁ ଏହାକୁ ପଠାଯାଏ, ଏହି ଅସ୍ତ୍ର ସେହି କାମକୁ ପୂରା କରିକି ହିଁ ଫେରିଆସେ। ନିଜ କାମକୁ ପୂରା ନ କରି ଏହା କେବେ ମଧ୍ୟ ଫେରିକି ଆସେ ନାହିଁ। ତେବେ ହିନ୍ଦୁ ଧର୍ମ ସହିତ ଜଡ଼ିତ ଗ୍ରନ୍ଥ ଏବଂ ପୁରାଣକୁ ବିଶ୍ୱାସ କରିଲେ ଏହି ସୁଦର୍ଶନ ଚକ୍ରରୁ ବର୍ତ୍ତିବା ପ୍ରାୟତଃ ଅସମ୍ଭବ ଅଟେ। ସେଥିପାଇଁ ଭଗବାନ ବିଷ୍ଣୁ ଏହାକୁ ବୁଝି ବିଚାର କରି ଆଦେଶ ପ୍ରଦାନ କରନ୍ତି। ଭଗବାନ ବିଷ୍ଣୁଙ୍କର ଅବତାର ଶ୍ରୀହରି ହିଁ ଏହାକୁ ଶେଷ ଥର ପାଇଁ ଧାରଣ କରିଥିଲେ। ଏହା ପରେ କେଉଁଠି ମଧ୍ୟ ଏ ବିଷୟରେ କୌଣସି କଥା ଉଲ୍ଲେଖ କରାଯାଇ ନାହିଁ। ସୁଦର୍ଶନ ଚକ୍ର ଭଗବାନ ବିଷ୍ଣୁଙ୍କର ତର୍ଜନୀ ଅଙ୍ଗୁଠି ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କର କାଳି ଆଙ୍ଗୁଠିରେ ଶୋଭା ପାଏ। ଏହା କଦାପି ସ୍ଥିର ରୁହେ ନାହିଁ, ନିରନ୍ତର ଭାବରେ ଏହା ଘୁରି ବୁଲୁଥାଏ। ଋକ୍ ବେଦରେ ସୁଦର୍ଶନ ଚକ୍ରକୁ ସମୟର ଚକ୍ର ବୋଲି କୁହାଯାଏ। ଋକ୍ ବେଦରେ ସୁଦର୍ଶନ ଚକ୍ର କୌଣସି ଅସ୍ତ୍ର ନୁହଁ, ଏହା ସମୟ ଚକ୍ର ଅଟେ, ଯାହା ନିରନ୍ତର ଭାବରେ ଚାଲୁଥାଏ। କିନ୍ତୁ ଆବଶ୍ୟକତା ପଡ଼ିଲେ ଭଗବାନ ବିଷ୍ଣୁ ଏହାକୁ ଅଟକାଇ ଦିଅନ୍ତି। ପ୍ରଭୁ ଶ୍ରୀକୃଷ୍ଣ ସମୟକୁ ଅଟକାଇ ପାରନ୍ତି, ସମୟର ପୂର୍ବକୁ ସେ ଯାଇପାରନ୍ତି ଏବଂ ସମୟ ଆଗକୁ ମଧ୍ୟ, ଅର୍ଥାତ୍ ଭବିଷ୍ୟତକୁ ଯାଇ ଶତ୍ରୁର ବିନାଶ କରି ପୁଣି ଥରେ ପୂର୍ବବତ୍ ଫେରି ବି ଆସନ୍ତି। ଯେଉଁପରି ଭାବରେ ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତାର ଜ୍ଞାନ ପ୍ରଦାନ କରିବା ପାଇଁ ସମୟକୁ ଅଟକାଇ ଦେଇଥିଲେ, ସେହି ସମୟରେ ସମୟ ସେଇଠି ହିଁ ସ୍ଥିର ହୋଇଯାଇଥିଲା। କିନ୍ତୁ ଶିବପୁରାଣ ଅନୁସାରେ ଏହା ଏପରି ଏକ ଅସ୍ତ୍ର ଅଟେ, ଯେଉଁଥିରେ 108ଟି ବ୍ଲେଡ୍ ଲାଗିଥିଲା, ଯାହାକି ଅନେକ ଯୋଜନ ପର୍ଯ୍ୟନ୍ତ ଯାଇପାରୁଥିଲା। ଏକ ଯୋଜନ 4 କିଲୋମିଟର ଅଟେ। ଏହା ଏକ ଭୌତିକ ଅସ୍ତ୍ର ଥିଲା, ଯାହାକୁ ବିଜ୍ଞାନର ସାହାଯ୍ୟରେ ବହୁତ ହି ଶକ୍ତିଶାଳୀ କରାଯାଉଥିଲା। ଯଦି ଆମେ ଶିବପୁରାଣକୁ ବିଶ୍ୱାସ କରିବା, ତାହେଲେ ଏହି ଅସ୍ତ୍ର ଭଗବାନ ବିଷ୍ଣୁଙ୍କର ନଥିଲା। ଭଗବାନ ଶିବ ଭଗବାନ ବିଷ୍ଣୁଙ୍କୁ ସୁଦର୍ଶନ ଚକ୍ର ବରଦାନ ସ୍ୱରୂପ ପ୍ରଦାନ କରିଥିଲେ। ବାଲ୍ମୀକି ରାମାୟଣରେ ବର୍ଣ୍ଣନା କରାଯାଇଛି କି ଭଗବାନ ବିଷ୍ଣୁ ବିଶ୍ୱକର୍ମାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏହି ସୁଦର୍ଶନ ଚକ୍ର ହୟଗ୍ରୀବ ନାମକ ଏକ ରାକ୍ଷସର ବଧ କରିଥିଲା। ତାଠାରୁ ଏହି ସୁଦର୍ଶନ ଚକ୍ରକୁ ଛଡ଼ାଇ ଆଣିଥିଲେ, ଯାହାଦ୍ୱାରା ଏହାର ଦୁରୁପଯୋଗ ଯେପରି ନ ହୁଏ। କିଛି ଶାସ୍ତ୍ରରେ ଏହା ମଧ୍ୟ ଉଲ୍ଲେଖ ରହିଛି କି ସୁଦର୍ଶନ ଚକ୍ରକୁ ଗୁରୁ ବୃହସ୍ପତି, ବ୍ରହ୍ମା, ବିଷ୍ଣୁ, ମହେଶଙ୍କର ସଂଯୁକ୍ତ ଶକ୍ତି ଦ୍ୱାରା ହିଁ ତିଆରି କରିଥିଲେ ଏବଂ ଏହାକୁ ଭଗବାନ ବିଷ୍ଣୁଙ୍କୁ ଉପହାର ସ୍ୱରୂପ ପ୍ରଦାନ କରିଥିଲେ, ଯାହାଦ୍ୱାରା ସୃଷ୍ଟିର ସଞ୍ଚାଳନରେ ବାଧାପ୍ରାପ୍ତ କରୁଥିବା ଦୁଷ୍ଟର ବିନାଶ କରାଯାଇପାରିବ। ତେବେ ସମସ୍ତ କଥା ସମ୍ପୂର୍ଣ୍ଣ ଭାବରେ ସତ୍ୟ ମଧ୍ୟ ନୁହଁ, କାରଣ ସୁଦର୍ଶନ ଚକ୍ରକୁ ଭଗବାନ ବିଷ୍ଣୁଙ୍କର ପ୍ରତ୍ୟେକ କଥା ସହିତ ହିଁ ଯୋଡ଼ା ଯାଇଛି। ତ ଏହା କେମିତି ସମ୍ଭବ ଅଟେ ଯେ ଏହାକୁ ଅନ୍ୟ କେହି ତାଙ୍କୁ ପ୍ରଦାନ କରିଛନ୍ତି? ସେଥିପାଇଁ ଭଗବାନ ବିଷ୍ଣୁଙ୍କୁ ଚକ୍ରଧାରୀ କୁହାଯାଏ, କାରଣ ସେ ନିଜକୁ ଏକ ଶକ୍ତିଶାଳୀ ଅସ୍ତ୍ର ଦ୍ୱାରା ଯୋଡ଼ିଛନ୍ତି। ଏ ପର୍ଯ୍ୟନ୍ତ ସୁଦର୍ଶନ ଚକ୍ରର ଉତ୍ପତ୍ତିକୁ ନେଇ ସବୁଠାରୁ ଯାହା ବେଶୀ ବିଶ୍ୱାସ କରାଯାଏ, ତାହା ହେଉଛି ଭଗବାନ ଶିବଙ୍କ ସହିତ ହିଁ ରହିଛି। ଦର୍ଶକ ବନ୍ଧୁ, କଥା ଅନୁସାରେ ଥରେ ରାକ୍ଷସମାନେ ଦେବତାମାନଙ୍କର ଜୀବନ ବହୁତ ହି କଷ୍ଟଦାୟକ କରିଦେଲେ। ପ୍ରତ୍ୟେକ 2-3 ଦିନରେ କୌଣସି ରାକ୍ଷସ ସେମାନଙ୍କୁ ହଇରାଣ କରିବା ପାଇଁ ସ୍ୱର୍ଗଲୋକକୁ ଆସିଯାଉଥିଲା। ଯେତେବେଳେ ଦେବତାମାନଙ୍କୁ କିଛି ସମାଧାନର ବାଟ ମିଳିଲା ନାହିଁ, ସେତେବେଳେ ସେମାନେ ଭଗବାନ ବିଷ୍ଣୁଙ୍କ ପାଖକୁ ସାହାଯ୍ୟ ମାଗିବା ପାଇଁ ପହଞ୍ଚିଗଲେ ଏବଂ ରାକ୍ଷସମାନଙ୍କୁ ହରାଇବା ପାଇଁ ତାଙ୍କୁ ବିନତି କରିଲେ, ଯାହାଦ୍ୱାରା ପୁରା ବ୍ରହ୍ମାଣ୍ଡରେ ଶାନ୍ତି ବଜାୟ ରହିବ। ଭଗବାନ ଯେତେବେଳେ ସେମାନଙ୍କୁ ମାରିବାକୁ ପ୍ରଚେଷ୍ଟା କରିଲେ, ସେତେବେଳେ ସେମାନେ ଜାଣିଲେ ଯେ ଅସୁରଙ୍କ ପାଖରେ ତାଙ୍କ ପାଖରୁ ବଞ୍ଚିବା ପାଇଁ ଉପାୟ ସବୁ ପୂର୍ବରୁ ରହିଛି। ତେଣୁ ସେ ଭଗବାନ ଶିବଙ୍କର ସାହାଯ୍ୟ ନେବାକୁ କହିଲେ। ଭଗବାନ ବିଷ୍ଣୁ ଯେତେବେଳେ ଭୋଳାନାଥଙ୍କ ପାଖରେ ପହଞ୍ଚିଲେ, ସେତେବେଳେ ସେ ସମାଧିରେ ଲୀନ ଥିଲେ। ବିଷ୍ଣୁ ତାଙ୍କର ସମାଧିକୁ ଭାଙ୍ଗିବାକୁ ଚାହୁଁନଥିଲେ। ସେତେବେଳେ ସେ ଶିବଙ୍କର ଉପାସନା କରିବା ଆରମ୍ଭ କରିଦେଲେ, ଯାହାଦ୍ୱାରା ତାଙ୍କ ହୃଦୟର କଥା ପ୍ରଭୁ ଭୋଳାନାଥ ଜାଣିପାରିବେ। ଅନେକ ବର୍ଷ ଧରି ଭଗବାନ ବିଷ୍ଣୁ ଶିବଙ୍କର ଉପାସନା କରିବାକୁ ଲାଗିଲେ। ପ୍ରତ୍ୟେକ ଦିନ ସେ 1000 ପଦ୍ମର ଫୁଲ ଭୋଳାନାଥଙ୍କୁ ସମର୍ପଣ କରୁଥିଲେ। ଅନେକ ବର୍ଷ ପରେ ଯେତେବେଳେ ଭଗବାନ ଶିବ ସମାଧିରୁ ବାହାରିଲେ, ସେତେବେଳେ ଭଗବାନ ବିଷ୍ଣୁଙ୍କର ଭକ୍ତି ଭାବ ଦେଖି ଭଗବାନ ଶିବ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ। କିନ୍ତୁ ସେ ଭଗବାନ ବିଷ୍ଣୁଙ୍କର ପରୀକ୍ଷା ନେବାକୁ ଚାହୁଁଥିଲେ। ଯେତେବେଳେ ଭଗବାନ ବିଷ୍ଣୁ ମହାଦେବଙ୍କର ଆରାଧନା କରୁଥିଲେ, ଏଥିପାଇଁ ସେ 1000 ପଦ୍ମ ଫୁଲ ତୋଳି ଆଣିଲେ। ସେତେବେଳେ ଶିବଶଙ୍କର ଛଳନା କରି ଗୋଟିଏ ପଦ୍ମଫୁଲ ସେଥିରୁ ଚୋରି କରିନେଲେ। ଯେତେବେଳେ ଭଗବାନ ବିଷ୍ଣୁ ଦେଖିଲେ ଗୋଟିଏ ପଦ୍ମଫୁଲ କମ୍ ପଡ଼ିଯାଉଛି, ସେ କ'ଣ କରିବେ କିଛି ମଧ୍ୟ ଚିନ୍ତା କରିପାରିଲେ ନାହିଁ। ସେ ସ୍ୱପ୍ନରେ ବିଘ୍ନ ନ ଆଣିବା ପାଇଁ ନିଜର ଏକ ଆଖିକୁ ବାହାର କରି ପ୍ରଭୁ ଶିବଙ୍କୁ ସମର୍ପଣ କରିଦେଲେ। ସେତେବେଳେ ଭୋଳାନାଥ ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ ସେ ସଂସାରର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ସୁଦର୍ଶନ ଚକ୍ର ପ୍ରଭୁ ବିଷ୍ଣୁଙ୍କୁ ପ୍ରଦାନ କଲେ, ଯାହା ଏକାଥରକେ ରାକ୍ଷସମାନଙ୍କର ପୁରା ସମୁଦାୟକୁ ବିନାଶ କରିପାରିବ। ତେବେ ଦର୍ଶକ ବନ୍ଧୁ, ଶିବପୁରାଣ ଅନୁସାରେ ସୁଦର୍ଶନ ଚକ୍ର ଦୁଇଟି ଚକ୍ରରୁ ବାହାରି ନିର୍ମାଣ କରାଯାଇଛି, ଯାହା ଉଭୟ ଉଭୟଙ୍କର ବିପରୀତ ଦିଗରେ ଘୂର୍ଣ୍ଣନମାନ ହୋଇଥାଏ। ଶିବପୁରାଣ ଅନୁସାରେ ଏଥିରେ 108 ନୁହଁ, ବରଂ 10 ଲକ୍ଷ ବ୍ଲେଡ୍ ଘୁରି ବୁଲୁଥାଏ। ବ୍ରହ୍ମପୁରାଣ ଅନୁସାରେ ଏହାର କେନ୍ଦ୍ର ବଜ୍ର ଦ୍ୱାରା ପ୍ରସ୍ତୁତ କରାଯାଇଛି ଏବଂ ଏହାର କେନ୍ଦ୍ରରେ 12 ଗୋଟି ତିଳ ରହିଛି। ଗୋଟିଏ ଛଅ ଗୋଟି ନାରୀ କେନ୍ଦ୍ର ରହିଛି, 12 ଗୋଟି ତିଲି ରହିଛି, 12ଟି ମାସକୁ ନେତୃତ୍ୱ କରିଥାଏ ଏବଂ ଛଅ ଗୋଟି ନାଭି ଛଅ ଗୋଟି ଋତୁଙ୍କୁ ନେତୃତ୍ୱ କରିଥାଏ। କିଛି କଥାବସ୍ତୁ ଅନୁସାରେ ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣଙ୍କ ଅବତାରରେ ଗୋବର୍ଦ୍ଧନ ପର୍ବତକୁ ଉଠାଇଥିଲେ। ସେଥିରେ ଚକ୍ରର ବ୍ୟବହାର କରାଯାଇଥିଲା। ଏହି ଅସ୍ତ୍ର ମାଧ୍ୟମରେ ବିଷ୍ଣୁ ଭଗବାନ ମାତା ସତୀଙ୍କର 51 ଖଣ୍ଡ କରି ପୃଥିବୀ ପୃଷ୍ଠରେ 51ଟି ଶକ୍ତିପୀଠର ନିର୍ମାଣ କରିଲେ। ତ ଦର୍ଶକ ବନ୍ଧୁ, ବିଷ୍ଣୁ ପୁରାଣରେ ଏହା ସମ୍ପର୍କରେ ଯାହା ବର୍ଣ୍ଣନା କରାଯାଇଛି, ସେହି ଅନୁସାରେ ଏହା ଏତେ ଛୋଟ ଏବଂ ହାଲକା ଅଟେ କି ଏହା ଏକ ତୁଳସୀ ପତ୍ରରେ ରହିଯିବ, ଆଉ ଏହା ଏତେ ବିଶାଳ ଅଟେ କି ପୁରା ବ୍ରହ୍ମାଣ୍ଡ ଏହା ଭିତରେ ରହିଯିବ। ଶେଷଥର ପାଇଁ ମହାଭାରତରେ ଜୟଦ୍ରଥର ବଦ୍ଧ କରିବାକୁ ଅର୍ଜୁନଙ୍କର ସାହାଯ୍ୟ କରିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ରର ବ୍ୟବହାର କରିଥିଲେ। ଏହା ପରେ କୌଣସି ମଧ୍ୟ ଗ୍ରନ୍ଥରେ ସୁଦର୍ଶନ ଚକ୍ର ବିଷୟରେ କିଛି ବି କଥା ଉଲ୍ଲେଖ ନାହିଁ। ମହାଭାରତ ଅନୁସାରେ ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ନିଜର ଶରୀର ତ୍ୟାଗ କରିଥିଲେ, ତ ସେତେବେଳେ ସୁଦର୍ଶନ ଚକ୍ର ମାଟିରେ ମିଶି ଯାଇଥିଲା। ଏହା ପରେ ନା କେହି ଏହାକୁ କେବେ ଦେଖିଛନ୍ତି, ନା କୌଣସି ମଧ୍ୟ ଗ୍ରନ୍ଥରେ ଏହା ବିଷୟରେ କିଛି ବି ଉଲ୍ଲେଖ କରାଯାଇଛି। କାରଣ ଏହାକୁ କେବଳ ଭଗବାନ ବିଷ୍ଣୁଙ୍କର ଅବତାର ହିଁ ଧାରଣ କରିପାରିବେ। ଏଥିପାଇଁ କଳିଯୁଗରେ ଯେତେବେଳେ ପାପ ଚରମ ସୀମାରେ ପହଞ୍ଚିଯିବ, ସେତେବେଳେ ଭଗବାନ ବିଷ୍ଣୁ ନିଜର କଳ୍କୀ ଅବତାରରେ ଜନ୍ମ ନେବେ। ସେତେବେଳେ ହିଁ ତାଙ୍କୁ ଏହି ସୁଦର୍ଶନ ଚକ୍ର ମିଳିବ। ପୁରାଣ ଅନୁସାରେ କଳ୍କୀଙ୍କୁ ଏହି ସୁଦର୍ଶନ ଚକ୍ର ପରଶୁରାମଙ୍କ ଦ୍ୱାରା ହିଁ ପ୍ରଦାନ କରାଯିବ, ଯାହା ଆଜି ବି ଏହି ପୃଥିବୀ ପୃଷ୍ଠରେ ଜୀବିତ ରହିଛି ଏବଂ ଏହା ହନୁମାନଙ୍କ ସହିତ ମିଶି କଳ୍କୀଙ୍କୁ ଏହି ଖରାପ ଶକ୍ତିର ବିନାଶ କରିବାକୁ ପ୍ରଶିକ୍ଷଣ କରିବ ଏବଂ ଏହା ପରେ ତାଙ୍କୁ ସୁଦର୍ଶନ ଶକ୍ତିର ଜ୍ଞାନ ପ୍ରଦାନ କରିବେ। କଳ୍କୀ ଏହାକୁ ପୃଥିବୀ ପୃଷ୍ଠରୁ ପ୍ରାପ୍ତ କରିବେ। ତ ଦର୍ଶକ ବନ୍ଧୁ, ଏବେ ଆପଣମାନେ କ'ଣ ଭାବୁଛନ୍ତି? ଏହି ସୁଦର୍ଶନ ଚକ୍ର କେଉଁଠି ଏବେ ବି ରହିଛି ନା ନୁହଁ? କ'ଣ ସତରେ କଳ୍କୀ ଅବତାର ଗ୍ରହଣ କରିବେ? କୁହାଯାଏ କି ସୁଦର୍ଶନ ଚକ୍ରର ବର୍ଣ୍ଣନା ପୁରାଣରେ ତ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏହାକୁ କେହି କେବେ ବି ଦେଖି ନାହାନ୍ତି। କ'ଣ ଏହା କେବେ ମଧ୍ୟ ମିଳିବ? ଆପଣମାନଙ୍କର ବିଚାରଧାରା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।